ଆସୁଛି ଧନଯାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ ହୋଇଛି। ପରମ୍ପରା ମୁତାବକ ପବିତ୍ର ବାମନ ଜନ୍ମ ସୁନିଆରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି ପାଇଁ ଶୁଭ ମାଟି ଅନୁକୂଳ କରାଯାଇଛି। ନଦୀ କୂଳରେ ମାଙ୍କୁ ଆବାହନ କରାଯାଇ ପୂଜାର୍ଚ୍ଚନା ପରେ ଏକ ବିଶାଳ ଶୋଭାଯାତ୍ରାରେ ମଣ୍ଡପମାନଙ୍କରେ ମାଙ୍କର ମାଟି ଘଟ ସ୍ଥାପନ କରାଯାଇଛି। ମାଙ୍କର ଶୁଭ ମାଟି ଘଟକୁ ମୂର୍ତ୍ତି ତିଆରି ବେଳେ କାରିଗର ମାଙ୍କ ନାଭି ମଣ୍ଡଳରେ ବ୍ରହ୍ମ ସ୍ଥାପନ କରାଯିବାର ପରମ୍ପରା ରହିଛି। ଅକ୍ଟୋବର 13 ତାରିଖରେ କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହେବାକୁ ଯାଉଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। 12 ଦିନ ଧରି ଧୁମଧାମରେ ପାଳନ ହେବ ଲକ୍ଷ୍ମୀଙ୍କ ପୂଜା।
କିଭଳି ଭାବରେ ଭଲରେ ପୂଜା ହେବ, ଶାନ୍ତି ଶୃଙ୍ଖଳା ସହିତ ପୂଜା ହେବ, ଅଧିକରୁ ଅଧିକ ଭଲ ସାଜସଜ୍ଜା କେଉଁ ବଜାର କରିବ ଏବଂ ଏଥିପାଇଁ ମଧ୍ୟ ଗୋଟେ କମ୍ପିଟିସନ୍ ହୁଏ, ଜିଲ୍ଲା ପ୍ରଶାସନ ତରଫରୁ ସିଲେକ୍ସନ୍ ହୁଏ। ତାଙ୍କୁ ମଧ୍ୟ ଜାନୁଆରୀ 26ରେ ତାଙ୍କୁ ପ୍ରାଇଜ୍ ଦିଆଯାଏ। ଶାନ୍ତି ଶୃଙ୍ଖଳାଠୁ ଆରମ୍ଭ କରି ଭଲ ଲକ୍ଷ୍ମୀ, ଭଲ ସାଜସଜ୍ଜା, ସେଥିପାଇଁ ଯେଉଁ ଯୁବକମାନେ ଆଜି ଢେଙ୍କାନାଳ ସହରର ସମସ୍ତେ ଉତ୍ସବ ମୁଖର ଅଛନ୍ତି।
ଆରମ୍ଭ ହେବ ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି। ୟା ପରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଇଯିବ। କେମିତି ସାଜସଜ୍ଜା କେମିତି କ'ଣ ହେବ, କେମିତି ସୁରୁଖୁରୁରେ ପୂଜାଟାକୁ ସାରସ ସୁନ୍ଦର କରିକିରି ଯେଉଁମାନେ ଯାତ୍ରୀ ଆସିବେ।